ଦର୍ଶକମାନଙ୍କ ପାଇଁ ଆପଣ ବର୍ତ୍ତମାନର ସ୍ଥିତି ଯାହା ରହିଛି ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଭାରତର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ହେବା ଉଚିତ ଆଉ କ'ଣ ହେଉଛି, ଆଉ ଇଣ୍ଡିଆର foreign policy specifically Middle East ପାଇଁ କ'ଣ, ଏବଂ ଏବେ ଆମେ କେଉଁ ଦିଗରେ ଗତି କରୁଛନ୍ତି, ଆମର ଫରେନ୍ ପଲିସି, ଆମର ବିଜନେସ୍ ପଲିସି, ଆମର ଟ୍ରେଡ୍, ଏସବୁ କେଉଁ ଆଡ଼କୁ ଯାଉଛି?
ନମସ୍କାର। Thank you very much. ଏବେ ଆମର ଯୋଉ 13th ଜୁନରୁ ଯୋଉ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛି ଆଉ ଗୋଟେ ମ୍ୟାସିଭ ଆଟାକ୍ ହେଇଛି, ଏଇଟା ପ୍ରଥମ ଥର ପାଇଁ ଇସ୍ରାଏଲ ଗୋଟେ ଏତେ ବଡ଼ ଇନିସିଏଟିଭ ନେଇଛି। ଆଗରୁ ସବୁବେଳେ ଇସ୍ରାଏଲ ଧମକ ଦଉଥାଏ କି ଦରକାର ପଡ଼ିଲେ ମୁଁ ଇରାନ ଉପରେ ଆଟାକ୍ କରିବି ଆଉ ତାର ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ମୁଁ ଡେଷ୍ଟ୍ରୟ କରିବି। ଫର the first time ତାର ସେ ତାକୁ ଏକ୍ଜିକ୍ୟୁଟ କରିଛି। ଆଉ militarily speaking, long range aircraft ଯିଏକି 1600 kilometers fly କରିକି ଏୟାର ମାନେ ଆସିକି ଇରାନର ମିଲିଟାରୀ ଟାର୍ଗେଟ ଡେଷ୍ଟ୍ରୟ କରିଛନ୍ତି। ଏଇଟା ହଉଛି ବହୁତ high superior air combat power ଆମେ ତାକୁ କହୁ। ସେକେଣ୍ଡଲି, ତାଙ୍କର ଏୟାର ଡିଫେନ୍ସ ସିଲ୍ଡ ଦ୍ୱାରା, ଆଇରନ୍ ଡୋମ୍ ଆଉ ପେଟ୍ରିୟଟ ଦ୍ୱାରା ସେ ତାକୁ ନିଜକୁ ଭାରି ସୁରକ୍ଷିତ କରିଛନ୍ତି। ତା ଦ୍ୱାରା ଲାଷ୍ଟ 3-4 ଦିନ ଭିତରେ ଇରାନର ବହୁତ କ୍ଷତି ହେଇଛି, ସ୍ପେଶାଲି ନ୍ୟୁକ୍ଲିୟର ଇନଷ୍ଟଲେସନ। ଯେମିତି ତାଙ୍କର ମେନ୍ ନ୍ୟୁକ୍ଲିୟର ଇନଷ୍ଟଲେସନ ଯୋଉଟା ନଟାନ୍ସ ଅଛି, ସେ ନଟାନ୍ସର IAEA ର ଡାଇରେକ୍ଟର ଜେନେରାଲଙ୍କ ଦ୍ୱାରା ତାଙ୍କର ଯୋଉ ରିଭ୍ୟୁ ଥିଲା, ତାଙ୍କର ଯୋଉ ଉପରେ ଯୋଉ ସେଣ୍ଟ୍ରିଫ୍ୟୁଜ ଅଛି, ତ ସେଣ୍ଟ୍ରିଫ୍ୟୁଜ କ୍ୟାସ୍କେଟ୍ସ ସେଟା ପୁରା ଧ୍ୱଂସ ହେଇଯାଇଛି। ଆଉ ତଳ ଅଣ୍ଡରଗ୍ରାଉଣ୍ଡରେ ଯୋଉ ଇଲେକ୍ଟ୍ରିକାଲ ସର୍କିଟ ସିଷ୍ଟମ ଥିଲା, ସେଟା ବି ନଷ୍ଟ ହେଇଯାଇଛି। ତା ଦ୍ୱାରା ମାନେ ନଟାନ୍ସକୁ ରିଭାଇଭ କରିବା ପାଇଁ ତାଙ୍କୁ ବହୁତ ବହୁତ ସମୟ ଲାଗିବ। ସେକେଣ୍ଡ, ଇସ୍ଫାହାନରେ ତାଙ୍କର ଯୋଉ ନ୍ୟୁକ୍ଲିୟର ଷ୍ଟୋରେଜ ଫ୍ୟାସିଲିଟି ଆଉ ଲାବୋରେଟୋରୀ ଅଛି, ସେଇଟା ବି ଧ୍ୱଂସ ହେଇଯାଇଛି। ଫର୍ଦୋ ବୋଲି ଗୋଟେ ଜାଗା ଅଛି, ସେଠି ତାଙ୍କର ଆଉ ଗୋଟେ ଫ୍ୟାସିଲିଟି। ବୁଶେର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ସେମାନେ ଟଚ୍ କରିନାହାନ୍ତି। ଆଉ ଏମିତି କେତେ ଜାଗା ଗୁଡ଼ା, in total nine nuclear sites ଉପରେ ଆଟାକ୍ କରିକି ସେମାନେ ଅଲମୋଷ୍ଟ 70 to 80% ସେମାନେ ଇସ୍ରାଏଲି କ୍ଲେମ୍ କରୁଛି କି ଆମେ ଇଫେକ୍ଟିଭଲି ତାର ନ୍ୟୁକ୍ଲିୟର ସାଇଟ୍ସକୁ ଆମେ ଡେଷ୍ଟ୍ରୟ କରିଛୁ। ବଟ୍ ଅନ୍ ଗ୍ରାଉଣ୍ଡ, because ବହୁତ ଜିନିଷ ଗୁଡ଼ା ସବୁ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଥାଏ, ମୋର ଆସେସମେଣ୍ଟ ଦ୍ୱାରା ତାଙ୍କର ଡେଷ୍ଟ୍ରକ୍ସନ ଅନ୍ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଇରାନିଆନର about 40 to 50% ଖଣ୍ଡେ ଡ୍ୟାମେଜ ହେଇଛି। On the issue of military targets ଆଉ ବାକି ଇନଫ୍ରାଷ୍ଟ୍ରକ୍ଚରରେ ନାଇଁ, ସେମାନେ ଯେତେ ତାଙ୍କ ଇରାନ ତାଙ୍କର ମିସାଇଲ ଲଞ୍ଚର ଅଛି, ସେ ମିସାଇଲ ଲଞ୍ଚରକୁ ଆଟାକ୍ କରିଛନ୍ତି ଆଉ ସେଇଥିରେ ବି ବହୁତ ଗୁଡ଼ାଏ ତାଙ୍କର ଡିଷ୍ଟ୍ରକ୍ସନ ଆସିଛି। ଫର the first time ଗୋଟେ ଏତେ ବଡ଼ ଇନିସିଏଟିଭ ନେଇକି ଗୋଟେ ଏତେ ବଡ଼ ଦେଶ ଇରାନ ଉପରେ ଆଟାକ୍ କରିକି ଏତେ ଡିଷ୍ଟ୍ରକ୍ସନ କରିବା, ଏଇଟା କିଛି ଗୋଟେ ଛୋଟ କଥା ନାହିଁ। ବଟ୍ ଆପଣଙ୍କ କ୍ୱେଶ୍ଚନ ଥିଲା କି ଆମର ଇଣ୍ଡିଆ ତାକୁ କେମିତି ଦେଖିବ। ପ୍ରଥମରେ ଆମର ଇଣ୍ଡିଆ ଇରାନ ରିଲେସନସିପ, ଆପଣ ଯେମିତି କହିଲେ କି ବହୁତ ବର୍ଷ ହେଲା ଆମର ସେଟା ତାକୁ ଆମେ ତ ଭଲ ରିଲେସନସିପ ଅଛି। ଇସ୍ରାଏଲ ସହିତ ବି ଆମର ଆଜିକାଲି ବହୁତ ଭଲ ରିଲେସନ୍ସ ଅଛି। ବଟ୍ ଆମର ଯୋଉ ଇସ୍ରାଏଲ ଆଉ ସହିତ ରିଲେସନ୍ସ ଅଛି, ସେଇଟା strong, and we have a common share of anti terror, କି ଯୋଉଠି ଟେରରିଜିମ ହବ ଆମେ ସେଇଟାକୁ କେବେ କେବେ ଆମେ ତାକୁ ଆକ୍ସେପ୍ଟ କରିବୁନି। ଆଉ ଆମେ ଆଣ୍ଟି ଟେରର ଦ୍ୱାରା ଆମେ ଯେତିକି ଆମ କାଉଣ୍ଟର ଟେରର ଆକ୍ସନ ନେବୁ, ସେଇଟା ଆମେ ସବୁ ମିଶିକି କରିବୁ। ତା ଦ୍ୱାରା ଲାଷ୍ଟ ଅଲମୋଷ୍ଟ 15-20 ଇୟର୍ସ ହେଲା ଆମେ ଇସ୍ରାଏଲ ସହିତ ଟେରରିଜିମକୁ ଲଢ଼ିବା ପାଇଁ ଆମେ ବହୁତ ଜିନିଷ ଆମେ ଏକାଠି ଲଢୁଛୁ। ଆଣ୍ଡ ସେଥିପାଇଁ from the point of view of friendship between India and Israel, as far as fighting terror is concerned, ଆମର we have got deep friendship. As far Iran is concerned, ଆମର ତାଙ୍କର ଡିପ୍ ଫ୍ରେଣ୍ଡସିପ ରହିଛି, because ଆମେ ତାଙ୍କଠୁ ଅଏଲ ଇମ୍ପୋର୍ଟ କରୁଛୁ, ଆମର ହ୍ୟୁମାନ ଆମର କଲଚରାଲ ଲିଙ୍କେଜ ଅଛି, ଆମେ ତାଙ୍କ ଚାବାହାର ପୋର୍ଟକୁ ଡେଭଲପ କରିଛୁ। ଆଉ ଯେତେବେଳେ ଆମେ ଆଫଗାନିସ୍ତାନରେ ଗୋଟେ ବଡ଼ ରୋଡ ତିଆରି କରିଥିଲୁ 2005-6ରେ, ସେଥିପାଇଁ ଆମେ ଇରାନରୁ ବହୁତ ଆମେ ହେଲ୍ପ ନେଇଛୁ। ଆଉ ଆମର ଇରାନ ସହିତ ସବୁଠୁ ବଡ଼ କଥା କି ଇରାନ ଲୋକଙ୍କର ଆମର ଭାରତୀୟ ପ୍ରତି ବହୁତ ତାଙ୍କର ବହୁତ ଗୁଡ୍ ଫିଲିଙ୍ଗସ୍ ରହିଥାଏ। ସୋ ସେମିତି କହିବାକୁ ଗଲେ ଆମର ରିଲେସନ୍ସ ଇରାନ ସହିତ ବି ବହୁତ ଭଲ ଅଛି। ବଟ୍ ଏଇ ଷ୍ଟାନ୍ସରେ ଆପଣ ଅଫିସିଆଲି ଦେଖିବେ ଯେ ଇଣ୍ଡିଆର ଷ୍ଟାଣ୍ଡ ଯୋଉ ରହିଲା, ଏସସିଓର ଯୋଉ ଷ୍ଟେଟମେଣ୍ଟ ରହିଲା, ସାଙ୍ଘାଇ କୋଅପରେସନର ଯୋଉ ଷ୍ଟେଟମେଣ୍ଟ ରହିଲା, ସେଥିରେ ଚାଇନା କଣ୍ଡେମ୍ କଲା, ରଷିଆ କଣ୍ଡେମ୍ କଲା, ବଟ୍ ଆମେ ତାକୁ ନ୍ୟୁଟ୍ରାଲ ରହିଲୁ। ନ୍ୟୁଟ୍ରାଲ ଏଥିପାଇଁ ରହିଲୁ କି ଆମେ we are firmly against anything terrorism, and Iran through ତାର ପ୍ରକ୍ସି କେପାବିଲିଟି, ତାର ହମାସ ଅଛି, ହିଜବୁଲା ଅଛି, ହାଉତିସ୍ has been spreading terrorism as far as the Middle East concerned.